ତ ହାଏ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଆକ୍ଚୁଆଲି ମୁଁ ସେଥିରେ ଖାଇକି ଶୋଇଯାଇଥିଲି, ଏବେ ହିଁ ଉଠୁଛି। 3, ଏବେ 4ଟା ହେଇଗଲାଣି। ମୁଁ ଆଉ ମଝିରେ ଉଠିଥିଲି ଖାଇବାକୁ ଦେଇକି, ପୁଣି ଆଉ ଥରେ ଶୋଇଗଲି। ଏବେ ବି ମୋ ଆଖି ନିଦ ଅଛି। ମୋତେ ଏମିତି ଲାଗୁଛି ଯେମିତି ମୁଁ ଆଉ ଥରେ ଶୋଇପଡ଼ିବି, ବଟ୍ ଆଉ ଶୋଇବିନି। ଆଉ ହେଉଛି ଆଜି ରସଗୋଲା ବନେଇବାର ଥିଲା ମୋର, କ'ଣ ହେଲା ଛେନାର ପରିସ୍ଥିତି ମୁଁ ଜାଣିନି। ଖାଇକି ଶୋଇଲି ଯେ ଏମିତି ନିଦ ଲାଗିଲା ମୋତେ, ଆଉ ଛେନା ମାନେ ରସଗୋଲା କରିବାକୁ ଇଚ୍ଛା ହେଲାନି। ଯାଉଛି ଦେଖିବି ତା କଣ୍ଡିସନ୍ କ'ଣ ଅଛି। ଆହୁରି ଘର କାମ ଅଛି। ଆଉ ସତରେ ଖାଇସାରିଲା ପରେ ଗୋଟେ ନିଶା, ଆଉ ଏମିତି ନିଶା ଲାଗୁଛି। ପଖାଳ ଖାଇଲେ ସତରେ ମୋତେ ବହୁତ ନିଦ ଲାଗେ। ଏମିତି ମୁଁ ବହୁତ ସମୟ ଶୁଏ, ସେଇଥିପାଇଁ ମୁଁ ବେଶୀ ପଖାଳ ବି ଖାଇବାକୁ ପସନ୍ଦ କରେନି। ଇଚ୍ଛା ବି ହୁଏ ବେଳେବେଳେ, କିନ୍ତୁ ବହୁତ ଦିନ ଗ୍ୟାପ୍ ହେଇଗଲା ନା, ବହୁତ ଅମୃତ ଭଳିଆ ଲାଗେ ପଖାଳ ସତରେ। ତ ମୁଁ ଯାଉଛି ଏବେ ଘର ଝଟେଇ ଝଟାକି ଟିକେ ଚାହା ଟିକେ ପିଇଦେବା, ଚାଲନ୍ତୁ।
ତ ଆମର ପ୍ଲାନ୍ ଚେଞ୍ଜ ହେଇଗଲା, ରସଗୋଲା ହେବନି, କାରଣ ଏତେ ସମୟ ରଖାଯାଏନି ଛେନାକୁ, ସାଙ୍ଗେ ସାଙ୍ଗେ କରିବା କଥା। ତ ଯେହେତୁ ବହୁତ ସମୟ ହେଲା ରଖିଦେଲେଣି, ତ ସେଇଥିପାଇଁ ୟାକୁ ଆମେ ଛେନାପୋଡ଼ କରିଦେବା। ତ ଛେନାପୋଡ଼ ଥର ଦୁଇଥର ଆମେ କରିସାରିଛୁ, ତ ଆଜି ପୁଣି ଆଉ ଥରେ କରିବା। ତ ଚାଲନ୍ତୁ, ପ୍ରୋସେସ୍ କେମିତି କ'ଣ କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ତ ଫାର୍ଷ୍ଟ ମୁଁ ଆଗେ ଛେନାଟାକୁ ବହୁତ ଭଲ ଭାବରେ ହେଉଛି ଚକଟି ଦିଏ, ଆଉ ଯେମିତି ତା'ର କିଛି ଖଦଡ଼ା ଅଂଶ ନ ରହିବନି, ପୁରା ସଫ୍ଟ ହେଇଯିବ, ମାନେ ପୁରା ଖଦଡ଼ା ଅଂଶ ଜମାରୁ ରହିବନି। ତ ଚାଲନ୍ତୁ, ମୁଁ ଆଗେ ତାକୁ ବହୁତ ଭଲ ଭାବରେ, ଗୋଟେ ହାତରେ ହେଉନି, ତେଣୁ ଫୋନ୍ଟାକୁ ରଖିବାକୁ ପଡ଼ିବ।
ତ ଏବେ ମୁଁ ଛେନାପୋଡ଼ରେ ଚିନି ଆଉ ହେଉଛି ସୁଜି ଦେଇକି ତାକୁ ଗୋଳେଇ ଦେଉଛି। ଏଇଟା ହେଉଛି ହବିଙ୍କ ପ୍ରୋସେସ୍ରେ ହେଉଛି। ଆକ୍ଚୁଆଲି ସିଏ କହିଲେ ଏଇ ଷ୍ଟାଇଲ୍ର କରିବା, ଏଇଟା ହେଉଛି ଦୋକାନ ମାନଙ୍କରେ ଏଇ ଷ୍ଟାଇଲ୍ର କରନ୍ତି, କାହା ପାଖରୁ ବୁଝିକି ଚାଲି ଆସିଲେ। ତ ମୁଁ ଯେଉଁ ପ୍ରୋସେସ୍ରେ କରେ ସେଟାର ମୋର, ବଟ୍ ଏ ପ୍ରୋସେସ୍ରେ ଦେଖିବେ ଆଗକୁ କେମିତି ହେଇଛି ଆମର ପୋଡ଼ପିଠା କି ସରି ଛେନାପୋଡ଼ କି ପୋଡ଼ପିଠା, କିଛି ଜଣାପଡ଼ୁନି। ତ ମୁଁ ଏଇଠି ବହୁତ ଭଲ ଭାବରେ ଗୋଳେଇ ଦେଉଛି। ସେ ଯେଉଁ ଯେଉଁ ପ୍ରୋସେସ୍ରେ ମୋତେ କହିଥିଲେ, ମୁଁ ସେଇ ସେଇ ପ୍ରୋସେସ୍ରେ ହିଁ କରୁଛି, କାରଣ ଏଇଟା ହେଉଛି ତାଙ୍କ ଚଏସ୍ରେ ହେଉଛି। ତ ସେଠି ମୁଁ ଆଉ କିଛି କହିପାରିଲିନି, କାରଣ ସିଏ ଯେଉଁଟା କହୁଛନ୍ତି ସେଇଟା ହିଁ କରେ। ଥରେ ଯେତେବେଳେ ଖରାପ ହେଇଯିବ ନା, ସେ ସେକେଣ୍ଡ ଟାଇମ୍ ଆଉ କେବେ ବି ସେଥିରେ ମୁଣ୍ଡ ପୁରେଇବେନି।
ନା ତ ନ ସିଝିଲେ ଭିତରଟା କଞ୍ଚା ରହିବ। ଯୋଉ ପ୍ରୋସେସର ଦେଖିକି କରିବୁ ସେଇ ପ୍ରୋସେସ୍ କରିବୁ ନା ମନ ଇଚ୍ଛା ଖାଲି କରିବୁ?
ତ ଆଜିକାଲିର ପୋଡ଼ପିଠାଟା ମୁଁ ତାଙ୍କ ଚଏସ୍ରେ କରୁଛି, ସିଏ ଯାହା ଯାହା କଲା ସେଇ ସେଇ ପ୍ରୋସେସ୍ କରୁଛି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି ଆମ ପୋଡ଼ପିଠାର ରେଜଲ୍ଟ, ସରି ଛେନାପୋଡ଼ର ରେଜଲ୍ଟ।
ବେଶୀ ସିଝିଲେ ନାଲିଆ ପଡ଼ିଯିବ, ଖରାପ ଦେଖାଯିବ, ବୁଝିଲୁ? ଆଉ କି।
ତ ଏବେ ମୁଁ ପୁରା ପୁରା ଭାବରେ ଗୋଳେଇ ଗୋଳା ଦେଇଛି, ଆଉ ହେଉଛି ସେଥିରେ ହେଉଛି ଦେଖିପାରିବେ ପୁରା ସବୁ କିଛି ମିଶେଇ ଦେଇଛି। ବଟ୍ ଯେତେବେଳେ ମୁଁ ପୋଡ଼ପିଠା କରେ ନା, ମାନେ ତାର ଯେଉଁ ବ୍ୟାଟରଟା ହେଉଛି ଟିକେ ମାନେ ବହଳିଆ ବହଳିଆ ରୁହେ, ବଟ୍ ଏଇଟା ପୁରା ଶୁଖିଲା ରହୁଛି, ଯେହେତୁ ସୁଜିଟା ସବୁ ପାଣି ମାନେ ଛେନାର ଯେତିକି ପାଣି ଥିଲା ସବୁ ମାନେ ଶୋଷି ନେଇଛି। ତ ମୁଁ ଫିର୍ ବି ଆଙ୍କୁ କହିଲି କି ଆଉ ଟିକେ ଆମେ କ୍ଷୀର କି ପାଣି ଦେଇଦେବା, ସିଏ ମନା କଲେ, ନାହିଁ ନାହିଁ, ଆମେ ଏମିତି ପକେଇବା। ତ ଦେଖନ୍ତୁ କେମିତି ଆଗକୁ ଆମର ଛେନାପୋଡ଼ର ପ୍ରୋସେସ୍।
ଖାଇବା ସୋଡ଼ା ମା ଏବେ ମିଶାଯିବ କି? ଆସନ୍ତୁ।
ତ ଏଇଟା ହେଉଛି ଅଙ୍ଗାର ରେଡ଼ି ହେଉଛି, ଆଉ ହେଉଛି ତ ଏଟାକୁ ଆମେ ତଳେ ଆଉ ଉପରେ ପକେଇକି ମାନେ ଛେନାପୋଡ଼ା ବସେଇବୁ, ଛେନାପୋଡ଼ ବସେଇବୁ ବେଲାରେ। ତ ସେଥିପାଇଁ ମା ଅଙ୍ଗାର ତିଆରି କରିଛନ୍ତି। ତ ଦେଖିପାରୁଥିବେ କେମିତି ହୁତୁ ଦେଇକି ଜଳୁଛି। ତ ଏବେ ଆମେ ବେଲାରେ ହେଉଛି ସେଟ୍ କରୁଛୁ। ତ ଏଥିରେ ହବି କହିଲେ ହେଉଛି ଆମେ ଦେବା ହେଉଛି ଶାଳପତ୍ର। ମୁଁ ଯେତେବେଳେ ଦିଏ ଯଦି ଘିଅ ଲଗେଇଦିଏ, ନହେଲେ ଯେତେବେଳେ ହେଉଛି ବଟର୍ ପେପର୍ ନହେଲେ ଲଗେଇଦିଏ। ତ ମୋର ବେଲାରେ ମୁଁ ସେଇଭଳିଆ ବସାଏ। ଘିଅ ବସାଇଲେ ବି ଲଗେଇଲେ ବି ମୋର ବାହାରି ଆସେ, ବଟ୍ ସିଏ କହିଲା କି ନାଇଁ, ଆମେ ପତ୍ର ଦେବା ଆଉ ହେଉଛି ଦୋକାନ ପ୍ରୋସେସର୍ କରିବା, ବହୁତ ଭଲ ବାସ୍ନା ଆସିବ, ଇଏ ସିଏ ଭଲ ହେବ। ତ ସେଥିପାଇଁ ହବି ନିଜେ ତାଙ୍କର ରେଡ଼ି କରୁଛନ୍ତି, ଦେଖିପାରୁଥିବେ ସେ ତାଙ୍କ ଅନୁସାରେ ରେଡ଼ି କରିକି ସବୁକିଛି ଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛନ୍ତି ତ। ତ ତାର ହେଉଛି ଛେନାପୋଡ଼ଟା ଦେଖିପାରୁଥିବେ ପୁରା ଶୁଖିଯାଇଛି। ମୁଁ ଆଙ୍କୁ କହିଲି କି ଶୁଖିଲା ପଡ଼େନି, ବହୁତ ନରମ ନରମ ଟିକେ ରୁହେ, ତାର ପାଣି ଅଂଶ ରୁହେ ଯେହେତୁ। ସିଏ କହିଲେ ନାଇଁ, ତୁ ଜାଣିନାହୁଁ, ଏମିତି ଦେଖ ବଢ଼ିଆ ରଙ୍ଗ ହେବ। ତ ପୁରା ଶୁଖିଲା ଜିନିଷଟାକୁ ମୁଁ ପୁରା ବହୁତ ସେଟ୍ କରିକି ବସେଇ ଦେଉଛି। ତ ଦେଖିବା ଛେନାପୋଡ଼ର ହେଉଛି ମିଶନଟା କେତେ ସକ୍ସେସ୍ ହେଉଛି ଆଉ କେତେ ଖରାପ ହେଉଛି। ତ ମୁଁ ଜାଣିଛି ବହୁତ ଜଣ ଭିଡ଼ିଓ ଦେଖି ହସି ହସି ଗଡ଼ିଯିବେ, କହିଲେ ଆରେ ଇଏ କି ଛେନାପୋଡ଼, ମାନେ ଛେନାପୋଡ଼ ଗୋଟେ ନୂଆ ପ୍ରୋସେସ୍ କ'ଣ ଆମେ ଦେଖୁଛେ, ଏ ଛେନାପୋଡ଼ ତ ପୁରା ବହୁତ ଅଲଗା, ଏଇଟା ଛେନାପୋଡ଼ ହେଉଛି କି ଆଉ କ'ଣ ହେଉଛି? ତ ପ୍ଲିଜ୍ କେହି ବ୍ୟାଡ଼୍ କମେଣ୍ଟ ଦେବେନି, କାରଣ ଆକ୍ଚୁଆଲି ସମସ୍ତେ ସବୁକିଛି ଜିନିଷ ଜାଣିନଥାନ୍ତି। ମୁଁ ଦୁଇଥର କରିଛି, ମୋର ପରଫେକ୍ଟ ହେଇଛି। ତ ଏଇଟା ହେଉଛି ହବିଙ୍କ ଆଇଡ଼ିଆରେ ହେଉଛି, ତ ତାଙ୍କ ଆଇଡ଼ିଆ ଯେତେବେଳେ ହେଉଛି ତାହେଲେ ତ ଟିକେ ଗଡ଼ବଡ଼ ହେବ ହିଁ ହେବ। ତ ଆମେ ଏବେ ବେଲାରେ ବସେଇ ଦେଇଛୁ, ଏବେ ରେଡ଼ି ହେଇସାରିଛି, ଦେଖନ୍ତୁ କେମିତି କ'ଣ ହେଉଛି।
ତାକୁ ଏଗୁଡ଼ା କାଢ଼ିଦିଏ।
ସେଟା।
ହୁଁ, ନାଇଁ କିସ? ତ ଆମର ରେଡ଼ି ହେଇଯାଇଛି, ଦେଖିବା କେମିତି ହେଇଛି ଭିତର ଅବସ୍ଥା। ଗୁଣ୍ଡ ଗୁଡ଼ା ବାହାରିବା ପାଇଁ ବଡ଼ ଅସୁବିଧା ହେଇଯିବ। ସେମିତି କରନି, ଏମିତି ଧର, ଏମିତି ଆଗେ ଏମିତି ଥାଳିଟାକୁ ଏମିତି ଉଲଟାଅ, ତା ଉପରେ ରଖ। ଏମିତି ରଖ, ତାକୁ ପାଲଟି ଦିଅ। ଦେଖିବା, ଧୀରେ ଧୀରେ କାଢ଼। ହଁ, ପରଫେକ୍ଟ। ଖାଲି କଡ଼ରେ ଟିକେ ଗୁଣ୍ଡ ପଡ଼ିଯାଇଛି। ଆରେ ନିଅନି, ଏଠିକି ଆଣ, ତୁମେ କୁଆଡ଼େ ନେଇକି ପଳ? ମତେ ଦେଖାଅ, ମତେ ବି ଦିଅ, ଭୋକ ଲାଗିଲାଣି, ଖାଇଦେବା ରାତି ଅଧରେ। ଦେଖାଅ। ଏଇ ଭିତରଟା କ'ଣ ପୋଡ଼ି ଯାଇଛି, ଏଟା ଦେଖନି।
ସେଇ ଦୃଶ୍ୟରୁ ମୁଁ
ତଳ ଟିକେ ଆଞ୍ଚ କମ ହେଇଥାନ୍ତା ନା?
ଏଇ ଯେ ଆଞ୍ଚ ଦିଆହେଲା ନା, ଏଇ ଆଞ୍ଚ ଦିଆ ହେଇଥାନ୍ତା ଏତିକି।
ଏମିତି ହେଇଥାନ୍ତା। ହଁ, ଏଠି ପୋଡ଼ି ଯାଇଛି।
ଏଇଠି ଟିକେ ପୋଡ଼ିଗଲା।
ସେ ସେରା ଦିଅ। ଏଇ ଏଇଟା ଏଇ ସେ ଶିରାଟା ଏଇ
ସେ କିସ ହେଇଥାନ୍ତା
ଏ
ସେ ବେଲାର କି ଶିରାଟା ଦେ।
କଣ?
କି ବେଲର?
ଏଇ ବେଲାର କି
ହଁ, ସିଏ ସେ ଶିରାଟା ଢାଳି ଦିଏ ପଟେ। ଏଇଟା କେମିତି ପୋଡ଼ିଗଲା?
ଯାଉ ସେ ସେତିକି ଟିକେ ପଡ଼ିବ।
ଆମର ମିଶନ ଫେଲ୍।
ସେଇଟା ଇଏ କିସ ହେଇଥାନ୍ତା କଣ, ସିଏ ପାଉଁଶ ଦିଆ ହେଇଥାନ୍ତା।
ନା, ଠିକ ଅଛି। ଦେଇ କେତେ ହବ, କେତେ ହବ ନା?
କେତେ ଗ୍ରାମ ରହବ?
ଅଧ କିଲୋ ଉପରେ ହବ।
ସ୍ମେଲ୍ ଠିକ୍ ଅଛି ନା? ହୁଁ, ବାସ୍ନା ଠିକ୍ ଅଛି କି ତଳ ଟିକେ ଜଷ୍ଟ ନାଗିଗଲା ନା?
କିଛି ଅସୁବିଧା ନାହିଁ, ସେଟା ନେଇକି ବେଲାର
ସିଏ କେତେ ନାଗିବ କେତେ।
ଶିରାରେ ଢାଳି ଦିଏ।
ଶିରାଟା ପୁରା ଟିକେ ଝାଡ଼ିଦବ।
କିସ ହେଲା ଗୋ?